ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଜାନୁଆରୀ ମାସ 29 ତାରିଖ ଶନିବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ଜାନୁଆରୀ 31ରୁ ହଟିବ ନାଇଟ୍ କର୍ଫ୍ୟୁ, କଟକଣା ମଧ୍ୟରେ ଖୋଲିବ ସ୍କୁଲ। ମହାମାରୀ କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ନାଇଟ୍ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ଆସନ୍ତା ଜାନୁଆରୀ 31ରୁ ରାଜ୍ୟରେ ଆଉ ନାଇଟ୍ କର୍ଫ୍ୟୁ ଲାଗୁ ହେବ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ଖବର। ପୁରୀରୁ ଆସୁଥିବା ଗାନ୍ଧୀଧାମ ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗିଲା ନିଆଁ। ମହାରାଷ୍ଟ୍ର ନନ୍ଦୁରବାର ଠାରେ ଗାନ୍ଧୀଧାମ ପୁରୀ ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଏକ୍ସପ୍ରେସର ପ୍ୟାଣ୍ଟ କାରରେ ନିଆଁ ଲାଗି ଯିବାର ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି 10ଟା 30ରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିଶମ କର୍ମଚାରୀ ଏହାକୁ ଆୟତ୍ତ କରି ନେଇଥିବା ୱେଷ୍ଟର୍ଣ୍ଣ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଗୋଟେ କି ଦୁଇଟି ନୁହେଁ, 20ଟି ରାଜ୍ୟର ପୁଲିସକୁ ଚକମା ଦେବାରେ ସଫଳ ହୋଇଥିବା ଏହି ଗ୍ୟାଙ୍ଗର 3 ଜଣ ସଦସ୍ୟ ଆଜି ଧରାପଡ଼ିଛନ୍ତି। 20ଟି ରାଜ୍ୟର ପୁଲିସକୁ ଚକମା ଦେଇଥିବା ଏହି ଗ୍ୟାଙ୍ଗ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚ ସାଇବର ଟିମ୍ ହାତରେ ଧରାପଡ଼ିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। କଟକ ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଯେଉଁଠି ଗାଁ ଲୋକମାନେ ଭୋଟ ଦେବା ପାଇଁ 18 କିଲୋମିଟର ଚାଲୁଛନ୍ତି। ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତାରେ ସବୁବେଳେ ହିଂସ୍ରଜନ୍ତୁଙ୍କ ଭୟ। ପ୍ରତ୍ୟେକ ନିର୍ବାଚନରେ ଏହାକୁ ନେଇ ପ୍ରତିଶ୍ରୁତି ମିଳିଥିଲେ ବି ସବୁ ପାଣିରେ ଘାର। ଆଜି ଏହି ଗାଁ ହେଉଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଭୋଗୁଆ ଓ ଓର୍ଦା। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ବଡ଼ ଝଟକା, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୃତ୍ୟୁ। ଘଟଗାଁ ବ୍ଲକ ଢେଙ୍କିକୋଟା 8 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଅନାଦି ସିଂଙ୍କ ଆକସ୍ମିକ ଆଜି ମୃତ୍ୟୁ ଘଟିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କରୋନା ପ୍ରଭାବ, ଏ ବର୍ଷ ବି ଖଣ୍ଡଗିରି ମେଳା ବନ୍ଦ। ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ଖଣ୍ଡଗିରି ମେଳାକୁ ନେଇ ଆସିଛି ବଡ଼ ଖବର। ଚଳିତ ବର୍ଷ ମଧ୍ୟ ବନ୍ଦ ହେବା ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଏଥର ବି ଖଣ୍ଡଗିରି ମେଳା ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ମାତିଛନ୍ତି ପୁରାତନ ମୂର୍ତ୍ତି ଲୁଟେରା। ପ୍ରାଚୀନ ବଟେଶ୍ୱର ମନ୍ଦିରରୁ ଉଠାଇ ନେଲେ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ମୂର୍ତ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଅଖିଳେଶ ଯାଦବ ଏକ ବଡ଼ ଘୋଷଣା, ଯଦି ସରକାର ଗଠନ ହୁଏ ତେବେ 10 ଟଙ୍କାରେ ମିଳିବ ସମାଜବାଦୀ ଥାଳି। ତାପରେ ଦେଖିବା ପରବର୍ତ୍ତୀ ଖବର। କିଛି ଦିନ ଅନ୍ତରରେ କନ୍ଧମାଳକୁ ପୁଣି ଲେଉଟିଛି ଶୀତ। ଗତ 2 ଦିନ ହେଲା ଏଠାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତି ହେଉଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲା ଶୀତରେ ଥରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ୟୁଜର୍ସଙ୍କ ପାଇଁ ବଡ଼ ଖୁସି ଖବର। 30 ଦିନିଆ ବୈଧତା ପ୍ଲାନ୍ ଆଣିବା ପାଇଁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଲା ଟ୍ରାଇ।